ଜୁଲାଇରେ ଦେଶରେ ଜୋରଦାର ଟିକାକରଣ ତୟାରୀ। 74 କୋଟି ଡୋଜ୍ ପାଇଁ ଅର୍ଡର। ସେପ୍ଟେମ୍ବର ସୁଦ୍ଧା 30 କୋଟି ବାୟୋଲୋଜିକାଲ ଇ ଏବଂ ଡିସେମ୍ବର ସୁଦ୍ଧା 44 କୋଟି କୋଭିସିଲ୍ଡ ଏବଂ କୋଭାକ୍ସିନ୍ ମିଳିବା ନେଇ ନୀତି ଆୟୋଗ ସଦସ୍ୟଙ୍କ ସୂଚନା। ଆଗ୍ରା ପାରସ ହସ୍ପିଟାଲରେ ଅମ୍ଳଜାନ ମକଡ୍ରିଲ୍ ବେଳେ 22 ରୋଗୀଙ୍କ ମୃତ୍ୟୁ ଅଭିଯୋଗ ମାମଲା। ମେଡିକାଲକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ମହାମାରୀ ଆଇନ ଅନୁଯାୟୀ ମାଲିକଙ୍କ ବିରୁଦ୍ଧରେ ମାମଲା ରୁଜୁ। ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠିତ। ରାଜ୍ୟରେ ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତି ଜୋରଦାର। ଶିଶୁଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ପ୍ରସଙ୍ଗରେ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ତାଲିମ ନେବେ 1114 ଡାକ୍ତର। ଦୈନିକ ଟିକାଦାନ 3 ଲକ୍ଷକୁ ବୃଦ୍ଧି ପାଇଁ ପରାମର୍ଶ। ମୋଦିଙ୍କ ମାଗଣା ଟିକା ଘୋଷଣା ପରେ କେନ୍ଦ୍ରର ନୂଆ ନିୟମ। ଅପଚୟ ହ୍ରାସ ଏବଂ ଅନସାଇଟ୍ ରେଜିଷ୍ଟ୍ରେସନକୁ ଫୋକସ୍। 18 ବର୍ଷରୁ ଅଧିକ ବର୍ଗରେ କାହାକୁ ଅଗ୍ରାଧିକାର ନିଷ୍ପତ୍ତି ନେବେ ରାଜ୍ୟ। ଡିଏମ୍ଇଟିଙ୍କ ସୂଚନା, ଡବଲ ଡୋଜ୍ ନେଲେ ଗୁରୁତର ହେଉନାହାନ୍ତି ରୋଗୀ। 63 ଦିନ ପରେ ଦେଶରେ ଲକ୍ଷେ ତଳେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 86,498 ନୂଆ ପଜିଟିଭ୍। ରାଜ୍ୟରେ 5896, ରେକର୍ଡ 45 ଜଣଙ୍କ ମୃତ୍ୟୁ। ଏପଟେ ତୃତୀୟ ଲହର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ଏସିଏସ୍ଙ୍କ ଚିଠି। ଇକ୍ମୋ ଟ୍ରିଟମେଣ୍ଟ ପାଇଁ କୋଲକାତା ଏୟାରଲିଫ୍ଟିଂ ହେଲେ ରାଜ୍ୟ ଭିଜିଲାନ୍ସର ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। ଗ୍ରୀନ୍ କରିଡରରେ କଟକରୁ ଆସିଲା ଏୟାରପୋର୍ଟ ଆମ୍ବୁଲାନ୍ସ। ଏଣେ ଭଦ୍ରକରେ ନବବିବାହିତ ଅଭିଷେକଙ୍କ କ୍ଷେତ୍ରରେ ବଡ଼ ବାଧକ ସାଜିଛି ଅର୍ଥ। ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା ପରେ ୟୁଜି ପିଜି ପରୀକ୍ଷା ଦ୍ୱନ୍ଦ୍ୱ। ଏକ୍ଜାମ ହେବ ନା ବିକଳ୍ପ ବ୍ୟବସ୍ଥାରେ ମାର୍କିଂ, ବଢୁଛି ସଂଶୟ। ଶନିବାର ଉଚ୍ଚଶିକ୍ଷା ବିଭାଗ ଡାକିଥିବା କୁଳପତି ସମ୍ମିଳନୀରେ ହେବ ଆଲୋଚନା। ୟୁଜିସି ନିଷ୍ପତ୍ତିକୁ ଅପେକ୍ଷା କରିପାରନ୍ତି ରାଜ୍ୟ ସରକାର।